Hi friends, good morning, welcome back to my channel. ଆଜି ହେଉଛି ଗଣେଶ ଚତୁର୍ଥୀ। ତ ସକାଳୁ ଉଠିକିରି ଗାଧୁଆ ପାଧୁଆ ସରିଯାଇଛି। ବାଳ ବିଲକୁଲ ବି ଶୁଖିନି, ଲେକିନ୍ ଆଉ ଟାଇମ୍ ହିଁ ନାହିଁ। ବାସ୍, ମୋତେ ଯେଉଁଦିନ ଟାଇମ୍ ଥାଏ ତ ମୁଁ ହେୟାର ଷ୍ଟାଇଲ୍ ଟିକେ ଭଲ କରେ, ଯେଉଁଦିନ ଟାଇମ୍ ନଥାଏ ବାସ୍ ଏମିତି ହିଁ। ଏଇଟା ମୋତେ ବହୁତ ସିମ୍ପଲ୍ ଲାଗେ। ଆଉ ଗରମ ବି ହେଉଛି, ବର୍ଷା କେତେ ହେଲେ ବି ମୁମ୍ବାଇରେ ଗରମ ହିଁ ହେଉଛି। ତ ସେଥିପାଇଁ ମୁଁ ସିମ୍ପଲ୍ ହିଁ ଶାଢ଼ୀ ପିନ୍ଧିଛି। ତ ଯିବା ପୂଜାପୂଜି କରିବା। ଆଉ ସବୁବେଳେ ତ ସିଂହାସନ ବଗେରା ପ୍ରିୟା ବନେଇବାର, ଲେକିନ୍ ଏଥର ଆଉ ବନେଇନି। ସିଏ ବି ବିଜି, ମୁଁ ବି ବିଜି। ସକାଳୁ ଉଠିକିରି ପୁରା ଘର ବଗେରା ପୋଛାପୋଛି କରିକି ପୁରା ସାଫ ସଫାଇ କରିଦେଲି। ତ ଏବେ ଯିବା ପୂଜା ବଗେରା କରିବା। ଆଉ ଜଣଙ୍କର ଗୋଟେ ବ୍ଲାଉଜ୍ ଅଛି, ତାର ଦେଇଦେବି। ଆଉ ଜଣଙ୍କର ଡ୍ରେସ୍ ତ ତାଙ୍କୁ କହିବି କାଲିକି ଦେବି, ନହେଲେ ସନ୍ଧ୍ୟା ସୁଦ୍ଧା ଦେବି। ଆଉ ଆଜି ତ ମୋର ଫାଷ୍ଟିଂ ରୁହେ। ମୁଁ ମତଲବ ବାହାରିଲା ପରେ କରିଛି। ବାହାରିଲା ପୂର୍ବରୁ ତ ସବୁବେଳେ ଆମ ଆଈ ଖୁଆଇଦେବ, ଭୋକରେ ରହିବାକୁ ହେବନି। ସେ ସବୁବେଳେ ସ୍କୁଲ ଆସିଲା ପରେ ଧୀରେ ଖୁଆଇଦେବ, ଭୋକ ହେଉଥିବ ଖାଇ ଦେଇଥିବାର ଆମେ। ତ ଏବେ ବାହାରିଲା ପରଠୁ ଏବେ ବି ଖାଉଛୁ, ଲେକିନ୍ ସୁଜି ଆଉ ଚୁଡ଼ା, ସରି, ସୁଜି ନହେଲେ ପୁରୀ ଏମିତି ବନେଇ ଖାଉଛୁ। ତ ଚଣା ବତୁରେଇ ନେଇଛି। ଗାଧୁଆ ପାଧୁଆ ସରିଲା ପରେ ପାଣି ବଗେରା ଭରି ଚଣା ଏବେ ବତୁରେଇଛି। ତ ବତୁରେଇବାକୁ ଟାଇମ୍ ଲାଗିବ। ପୂଜାପୂଜି ହେଇସାରିଲା ପରେ ରୋଷେଇ କରିବା। ଚଣା ତରକାରୀ, ପୁରୀ ଆଉ ସୁଜି କରିଦେବି, ତ ସମସ୍ତେ ଖାଇବେ। ଫିର ଗୋଲୁ ଏବେ ଜଷ୍ଟ ଉଠିଲା, ଆହୁରି ପ୍ରିୟା ଶୋଇଛି ଆଁ କରିକି। ତ ତାକୁ ଉଠଉଛି, ଉଠି ପଡ଼େ, କାହିଁକିନା ରାତିରେ ଲେଟ୍। ଏଇଠି ସବୁ ତ ଦେଖନ୍ତୁ, ଏଇଠି ରାତିରୁ ହିଁ ଗଣପତି ଅଣା ହେଇଯାଉଛି ମୁମ୍ବାଇରେ। ଆଉ ତ ସବୁ ରାତି ସାରା ପୁରା ବାଜା। ତ ବାସ୍, ପିଲାମାନେ ଲେଟ୍ ଶୋଇଛନ୍ତି, ତ ସେଥିପାଇଁ ହେଲି। ତ ଚାଲନ୍ତୁ ଯିବା, ବାକି ଗୋଟେ ଗୋଟେ କାମ କରିବା। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ପୂଜା ହେଇଗଲା। ଆଉ ବାକି ଯିବା ରୋଷେଇ କରିବା। ରୋଷେଇ କରିସାରିଲେ ପ୍ରସାଦ ଚଢ଼େଇବା। ତ ବାସ୍, ଏଇଟା ଫିର କମେଣ୍ଟ ଆସିବ କି ମନ୍ଦିରରେ କଙ୍ଗି ଅଛି ବୋଲି। ଆକ୍ଚୁଆଲି ଏଇଟା ରାଧାରାଣୀଙ୍କ ପାଇଁ ହେଲି ନୂଆ କଙ୍ଗିଟା ମାନିଛି, କାହିଁକିନା ରାଧାରାଣୀଙ୍କର ବାଳ ନା ପୁରା ମତଲବ ଦେଖନ୍ତୁ, ବାଳ କେତେ ଅଛି, ବାବାରେ ବାବା। ଏ ଦେଖନ୍ତୁ, ପୁରା ଏ ଯାଏଁ ଲମ୍ବା, ତ ପୁରା ନା ଜଟ ହେଇଯାଉଛି। ତ ସେଥିପାଇଁ ହେଲି ମୁଁ ତାଙ୍କ ପାଇଁ ଏଇଟା ନୂଆ କଙ୍ଗିଟା ଆଣିଛି। ଆକ୍ଚୁଆଲି ନା ଡ୍ରଟା ନା ଜାଦା ଓଭରଲୋଡ଼ ହେଇଗଲା ବେଳକୁ ଡ୍ରଟା ଝିକିଲେ ଇଏ ହେଉନି, ତ ସେଥିପାଇଁ ହେଲି। ତ ଏଠି ବାସ୍ ଦେଖନ୍ତୁ, ପୂଜା ହେଇଗଲା। ଏବେ ଯିବା ପ୍ରସାଦ ବନେଇବା। ଆଜି ଗଣପତି ବାପା ଏଇଠି ଥିଲେ, ନାହାନ୍ତି ଆକ୍ଚୁଆଲି, ଆଜି ତଳକୁ ପଳେଇ ଆସିଛନ୍ତି। ତ ବାସ୍, ଏଇଠି ଗଣପତିଙ୍କର ଆମର ପୂଜା ହେଇଯାଇଛି। ତ ଚାଲନ୍ତୁ, ତ ଏବେ ଯିବା ପ୍ରସାଦ ବନେଇବା। ତ ଆଜି ବନେଇବ ସୁଜି ତରକାରୀ, ପୁରୀ ଆଉ ଟିକେ ଖିରି। ବାସ୍, ଏତିକି କରିକିରି ଗଣପତିକି ଭୋଗ ଲଗାଇବା ଆଉ ଘର ମାଆକୁ ଭୋଗ ଲଗାଇବା। ତ ସକାଳେ ଦେଖନ୍ତୁ, ମୁଁ ଚଣା ବତୁରେଇ ଦେଇଛି। ତ ବାସ୍, ଚଣା ଆଳୁ ଝୋଳ ହେବ। ଆଉ ଏଠି ମୁଁ ସେମିଆ ଟିକେ ଭାଜିଦେଲି, କାହିଁକିନା କାମ କଲାବେଳେ ଦୁସରା ଟିକେ ହେଇଗଲେ ହେଲା। ତ ଏବେ ଯିବା ରୋଷେଇ କରିଦେବା। ଅଟା ଟିକେ ଦଳିଦେବା, ତାପରେ ଏପଟେ ତରକାରୀ, ଏପଟେ ଖିରି ଆଉ ପୁରୀ ହେଇଗଲା। ଆଉ ସୁଜି ଟିକେ ଏପଟେ ଇଏ କରିଦେବା। ତ ବାସ୍ ଚାଲନ୍ତୁ। ଗଲୁ ଏବେ ଗାଧେଇକିରି ଆସିଲା। ଗଲୁ।
हेलो गाइस, आज मैं अंशु तरंग ये स्पाइडर वाला ड्रेस पहन के।
पहला पैंट पहन जा। ତ ବର୍ତ୍ତମାନ ଚାଲିଛି ଦେଖନ୍ତୁ, ସେପଟେ କ୍ଷୀରି ହେଇଗଲା, ଏଇଠି ଆମର ତରକାରୀ ବସିଛି, ଆଉ ବାସ୍ ଏଇଠି ବନେଇବି ପୁରୀ। ତ ଆଉ ସୁଜି ବି ହେଇଗଲାଣି, ଏପଟେ ହେଇଗଲାଣି ସୁଜି। ତ ବାସ୍, କାହିଁକିନା ମୋର ଟ୍ରାଇପଡ଼ ଖରାପ ହେଇଗଲା, ଏମିତି କଲାବେଳକୁ ତୁଟିଗଲା, ପତା ନାହିଁ। ତ ବାସ୍, ଏବେ ବର୍ତ୍ତମାନ ଯିବା ଏତିକି ରୋଷେଇ କରିବା, ତାପରେ ଭୋଗ ଲଗାଇବା। ତାପରେ ଗୋଟେ ବ୍ଲାଉଜ୍ ମୋତେ ସିଲେଇବାକୁ ଅଛି, ତ ବ୍ଲାଉଜ୍ ଗୋଟେ ଇଏ କରିବି। ତାପରେ ଆହୁରି ସେ ଯେଉଁ ସିଲେଇ କରିଥିଲି ସେଇଟା ପୁରା କଚରା ହେଇକି ଅଛି, ସେଇଟାକୁ ସାଫ୍ କରିବି। ତ ବାସ୍, ଏତିକି ହିଁ କାମ। ତ ଏଇଟା ହେଇସାରୁ ଭୋଗ ଲଗାଇଦେବା, ତାପରେ ଯାଇକି ହେଇପାରିବ। ଏବେ ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବା ଭୋଗ ଲଗେଇଦେବା। ପିଲାମାନେ ସବୁ ଖାଇବାକୁ ପଳେଇଲେଣି ମାଇଁ ଘରକୁ ତାର। ତ ବାସ୍, ମୁଁ ହିଁ ଏକଲା ପୂଜା କରିବି ଆଉ ମୁଁ ହିଁ ଖାଇବି। ତ ଯିବା ପୂଜା କରିଦେବା, ଖାଇବା। ହେଇଗଲାଣି 1:30। ତ ତାପରେ ଯାଇକିରି କାମ କରିବା। ଆଉ ତ ଏଠି ଦେଖନ୍ତୁ, ଚଣା ଆଳୁ ତରକାରୀ, ଇଏ ହେଉଛି ଖିରି ଆଉ ଇଏ ହେଉଛି ପୁରୀ। ମୁଁ ଜାଦା ପୁରୀ କଲିନି, କାହିଁକି ନା ଶୁଖି ଯାଉଛି ପୁରୀ ଯାକ, ତ ସେଥିପାଇଁ। ଆଉ ଇଏ ହେଉଛି ସୁଜି। ବର୍ତ୍ତମାନ ଏଇଠି ପୂଜା ସରିଗଲା, ମନ୍ଦିରରେ ବି ପୂଜା ସରିଯାଇଛି। ବାବରେ, ବସିଲା ଉଠି ହେଉନି। ତ ବର୍ତ୍ତମାନ ଦେଖନ୍ତୁ, ପୂଜା ସରିଗଲା।
ଆଉ ବାକି ତ ଆଉ କିଛି ବନେଇବାକୁ ମୋତେ ଟାଇମ୍ ହେଲାନି। ଆଉ ଜଣର ବ୍ଲାଉଜ୍ ଅଛି, କରିଦେବି, କାହିଁକିନା ଭଲ ଲାଗୁନି, ତାଙ୍କେ ବି ଫଙ୍କସନ୍ ଟାଇମ୍ରେ କୁଆଡ଼େ ପିନ୍ଧିକି ଯାଇପାରିବେ, ତ ତାଙ୍କର କରିଦେବି। ତାପରେ ଯଦି ଟାଇମ୍ ହେଲା ବେଲେ ମୋଦକ ଟିକେ ବନେଇଦେବି। ସନ୍ଧ୍ୟା ଟାଇମ୍ରେ ମୋଦକ ବନେଇକି ଚଢ଼େଇଦେବି। ଯଦି ଦିନ ଟାଇମ୍ ହେଲା ତ କିଣିକିରି ଆଣିକିରି ଚଢ଼େଇଦେବି। ଫିର୍ ବି ଗଣପତିଙ୍କର ପ୍ରିୟ ତ ମୋଦକ, ତ ଦେଖୁଛି ପକ୍କା ଯଦି ହେଲା ବନେଇଦେବି। ଠିକ୍ ଅଛି, ଚାଲନ୍ତୁ। ଏଠି ଭାଇ ଭଉଣୀ ଖାଇକିରି ପଳେଇ ଆସିଲେ। କେଉଁ କେଉଁ ଖାଇଲେ ଲୋ? ଆଇ କ'ଣ ରାନ୍ଧିଥିଲେ?
ଭାତ, ଡାଲି, ଭଜା, ପାପଡ଼ ଆଉ ଖିରି। ଭାତ ଖିରି।
ଭାତ ଖିରି ନାଇଁ ଲୋ, ତାକୁ ଚାଉଳ ଖିରି କୁହାହଉଛି।
ଚାଉଳ ଖିରି। ହଁ, ଭାଜି ମିସ୍ ଥିଲା ତ ବଢିଆ ଥିଲା ବହୁତ।
ବଢ଼ିଆ ଥିଲା, ଆଇ ରାନ୍ଧିଥିଲା। ଆଉ ଆମର ଆହୁରି ଚାଲିଛି ଖିଆ, ଭାଜି ଯାକ ସରିଗଲାଣି। ହଁ, କେଣ କେତେ ସୁନ୍ଦର ମହାପ୍ରଜ୍ଞା। ହୁଁ, ଆମେ ଭାଜି ଟିକେ ଆଣିଦେତି ଯଦି ତରକାରୀ।
ଆଉ ହଁ, ମାମି ଘରେ ନା ପୁରା ଷ୍ଟୋନ ଅଛି, ଗଣପତି କେତେ ସୁନ୍ଦର ଅଛି।
ହଁ, ଯିଆ ଭିଡ଼ିଓ କରିକି ଆଣିବା ବାଦ ମେ।
ଲଟ୍ଟୁ ଗୋପାଳ ଭଲ।
ହଁ, ଯା ଯା ଆଣିଦେବୁ, ଭାଜି ଆଣିଦେବୁ, ଯା ଆମେ ଖାଇ। ଏବେ ଟାଇମିଂ ହେଇଗଲାଣି 3ଟା 25, ଲେକିନ୍ ଏତେ ନିଦ ଆଉଛି ଖାଇଲା ପରେ, ବାବରେ, ଆଉ କରିବାରେ ହାଲାତ ହିଁ ନାହିଁ। ତ ଟିକେ ଶୋଇବି 15-20 ମିନିଟ୍, ଯେତିକି ଯେତେବେଳେ ନିଦ ଭାଙ୍ଗିଲା ଯିବି ସିଲେଇ କରିବି, କିଛି ନାହିଁ। ବାକି ୱାସିଂ ମେସିନ୍ ଚାଲୁ କରିଥିଲି, ପ୍ରିୟା କପଡ଼ା ଶୁଖେଇଦେଲା, ଛୁଟି ଥିଲା ତ ମୁଁ ତାକୁ ଟିକେ କହିଲି। ବାକି ତ ଘର ବିରା ସବୁ ହେଇଯାଇଛି, ଆଉ କିଛି ବି ନାହିଁ, ଖାଲି ଟିକେ ବର୍ତ୍ତନ ପଡ଼ିଛି, ସେଇଟା ବି ପଛେ ହେବ। ଆଉ ଶୋଇକିରି ଉଠି ସାରିଲା ପରେ ହିଁ ବ୍ଲଗ୍ ଏଡ଼ିଟିଂ କରିବି, ପକେଇବି, ଆଉ ଯିବି ସିଲେଇ କରିବି। ଚାଲନ୍ତୁ ଟିକେ ଶୋଇବ। ପୁରା ଆଖି ମୋତେ ମୋବାଇଲ ବି ପଡ଼ିଯାଇଥିଲା, ଇନଷ୍ଟା ଦେଖୁଥିଲି, ମୋବାଇଲ ବି ପଡ଼ିଗଲାଣି ହାତରୁ। ବାରିଶ ହେଲାଣି, କ'ଣ ଚଲ ଏଇଟା ଚଲା। ଦେଖୁନୁ ଦଉଛି, ଠିଆ ସାଇକେଲ ଉପରେ ଠିଆ ହେଇକି ଦେଖ। ଆଉନୁ। ଖଡ଼େଇ ଚଲେଇ ଦଉଛି, ବଡ଼ ହେଇଗଲାଣି ମୋ ପିଲା ଆଉ, ନାଇଁ କି? ମୋବାଇଲ ବି ଦଉନି ମୁଣ୍ଡ, ମାତ୍ର ବଡ଼ ହେଇଗଲାଣି। କାହିଁ ସ୍ପାଇଡର ମ୍ୟାନ୍ କାହିଁକି? ଏଇଠି ଏଇଠି ଜ୍ୟାକେଟ୍ ପିନ୍ଧିକି ଦେଖେଇଲେ ଦୁଇ ଆଉ ଗୋଟେ ଖାଇକି। ହଁ, ସେ ଡରେଇ ଦ, ସମସ୍ତଙ୍କୁ ଡରେଇ ଦ। ତୁଳସୀ ମାଳା ଭିତରେ ରଖ, ନହେଲେ କଟିଯିବ। ତ ଦେଖାଯାଉଛି, ସେପଟେ ଦେଖାଯାଉଛି ଦୁଇଟି ଯାକ ଆଖି ଖୋଲା। ହଁ, ଦେଖନ୍ତୁ, ସେପଟେ ଦେଖାଯାଉଛି। ଖୋଲେ ଖୋଲେ ଖୋଲେ, ମୁହଁ କୋପଟେ ଖୁଆଇ ଖୋଲେ। ଗନ୍ଧିଆ ହେଇଯିବ ରେ ବାବୁ, ସବୁ ଖରାପ ହେଇଯିବ। ବାପାକୁ କହିଥିଲା ତାର ସ୍ପାଇଡର ମ୍ୟାନ୍ର ଆଣିଦେବ ଜ୍ୟାକେଟ୍। ବୋଲା ତମେ ପ୍ୟାଣ୍ଟ ଆଣିନ ଯେ ମୁଁ ଛାତରେ ଯାଇକି ଚିପକି ବାନ୍ଧି ଦଉଛି। ତାଥିରେ ଖୋଜ ଚାଲିଛି ପପାର ସିଆଡ଼େ ପ୍ୟାଣ୍ଟ, ସ୍ପାଇଡର ମ୍ୟାନ୍ର ପ୍ୟାଣ୍ଟ। ପପା ବି କମ୍ ନାହିଁ, ବେଟା ବି କମ୍ ନାହିଁ, ନାଇଁ କି?
हमारे होने वाले हैं 40 मिलियन सब्सक्राइबर्स और इसी खुशी में हम लोग करने वाले हैं सेलिब्रेशन ब्लास्ट। अभी बचे हैं सिर्फ और सिर्फ 1000 सब्सक्राइबर्स और अभी बचे हैं सिर्फ और सिर्फ 500 सब्सक्राइबर्स और अभी बचे हैं सिर्फ और सिर्फ 100 सब्सक्राइबर्स। ये क्या है भाई? अभी सिर्फ और सिर्फ 50 सब्सक्राइबर्स बचे, तो जल्दी से जाके बटन दबा दो, क्योंकि उसके बाद और भी बहुत बड़ा ब्लास्ट होने वाला है। Let's go. हम
ଏବେ ହେଇଗଲାଣି ସନ୍ଧ୍ୟା 7ଟା। ଦେଖନ୍ତୁ, ବରାବର 7ଟା ହେଇଛି। ତ ଦୀପ ଫୀପ ସବୁ ଦିଆଦିଇ ସରିଲା, ବେଡ଼ସିଟ୍ ଗୁଡ଼ା ସବୁ ସାଇଜ୍ ସୁତୁରା ସବୁ କରିଦେଇଥିଲି ତ ସକାଳେ। ତ ବାକି।
ଏସବୁ ତ କାମ ସରିଲା, ଆଉ ଯିବା ସିଲେଇ କରିବା। ସେ ଯେଉଁ ଗୋଟେ ବ୍ଲାଉଜ୍ ରହିଯାଇଛି, ଏ ବ୍ଲାଉଜ୍ଟା ସିଲେଇ କରିବା। ଏଇଟା ରହିଯାଇଛି, ଏଇଟା ସେ ଅପାର ବହୁତ ଦିନ ହେଇଗଲାଣି। ସେ ଅପା ମୋତେ ଫୋନ୍ କରିଥିଲେ, ଲେକିନ୍ ମୁଁ ବିଜି ଯୋଗୁଁ ଉଠେଇ ପାରିଲିନି। ତ ମୁଁ ତାଙ୍କର ଆଜି ହିଁ ସିଲେଇ ଦେବି। କାଲିଠୁ ଗଣପତି ସମସ୍ତେ ଡାକିଛନ୍ତି, ସମସ୍ତଙ୍କର ତ କିଛି ବି କରିପାରିବିନି। ଆଜି କିଛି ବି କରିନି, ଏତେ ବଡ଼ି ପେନ୍ ହେଉଛି ଯେଉଁ ଏତେ ଦିନ ହେଲା ସିଲେଇଛି ବିଲକୁଲ ନାହିଁ। ଖାଲି ଜଣଙ୍କର କାଜ ବଟନ୍ ଟିକେ ଯେଉଁ କରିଛି, ବାସ୍ ସେତିକି। ତ ବାସ୍, ଆଉ ବାକି ଏଇଟା ହିଁ ସିଲେଇ କରିବା। ତ ତା ପୂର୍ବରୁ ଟିକେ ହିସାବ କରିଦେବି, କାହିଁକିନା ମୁଁ ଏତିକି ବିଜିରେ କାହାର କେତିକି ସିଲେଇକି ଦେଇଛି, କିଏ ନେଇଛି, କିଏ ପଇସା ତ କିଏ ବି ହେଇସାରିଲା ପରେ ହିଁ ମୁଁ ନିଏ। ମୁଁ କାହାର ବି ଆଗେ ତ ନିଏନି, ତାର କମ୍ପ୍ଲିଟ୍ କରିପାରିନି, ନେଇଥିବି, ସେଥିପାଇଁ ପଇସା ମୁଁ ପରେ ନିଏ। ତ ଟିକେ ହିସାବ କରିଦେବା। ଆକ୍ଚୁଆଲି ହଜବେଣ୍ଡ ଗଲେ କେତେ 16 ଜୁଲାଇ 16, ଜୁଲାଇ 16ରେ ଗଲା ପରଠୁ ମୁଁ ଯେଉଁ ଯେତିକି ସିଲେଇ କରିଛି, ତ ଯାହା ବି ପଇସା ଆସେ ତ ମୁଁ ଘରେ ଖର୍ଚ୍ଚ କରିଦିଏ, କାହିଁକିନା ମୋତେ ATM ଯାଇକିରି ପଇସା ଉଠେଇବାକୁ ମୋତେ ବହୁତ କଷ୍ଟ, ମୁଁ ଯାଏନି। ତାଠୁ ବଦଳରେ ମୁଁ କହିଦିଏ କି ମୋ ପାଖରେ ଯେଉଁ ପଇସା ଅଛି ମୁଁ ସେଥିରେ ଖର୍ଚ୍ଚ କରିଦେଉଛି, ତମେ ଦେଲେ ମୁଁ ପଛରେ ନିଏ। ଆଜି 12 ବର୍ଷ ହେଇଗଲା ସିଲେଇ କରିବାର, ବରାବର 11 ବର୍ଷ କମ୍ପ୍ଲିଟ୍ ହେଇକିରି 11.5 ବର୍ଷ ହେଲା, ମତଲବ 12 ଚାଲୁଛି, କାହିଁକିନା ପ୍ରିୟାକୁ 15 ଚାଲୁ ହେଇଗଲା, ପ୍ରିୟାକୁ 2.5 ବର୍ଷ ହେଇଥିଲା ମୁଁ କରିଥିଲି। ତ ଯେତିକି ବି ଯାହା ବି କମେଇ ମୁଁ ଗୋଟେ ବି ଟଙ୍କା ବି ରଖିନି। ତ ମୁଁ କହିଲି ଏଥର ମୁଁ ରଖିବି, ସୁବିଧା ଅସୁବିଧାରେ ଦେବି, ରଖିବି କି ଥାଉ ଏତିକି କାମରେ। ମୋତେ ଯେତିକି ବି ତୁମେ ଘରେ ଖର୍ଚ୍ଚ କରିବ ନା, ସବୁ ଖର୍ଚ୍ଚ ହେଇଯିବ, କିଛିଟା ରଖିଥିବେ କେତେବେଳେ ସାହାଯ୍ୟରେ ଇଏ ହେବ। ତ ମୁଁ କହିଲି ନା ମୋର ମୁଁ ରଖିବି ଏଥର। ତ ସେ କହିଲେ ହଉ ଠିକ୍ ଅଛି। ଲେକିନ୍ ମୁଁ ଏବେ ଏତିକି ଦିନ ହେଲାଣି ମୁଁ ଆଉ ଯାଇନି। ତ ଷ୍ଟାର୍ଟିଂରେ ମୁଁ ଆଣିଥିଲି, ଫାର୍ଷ୍ଟରେ 10,000 ଆଣିଥିଲି, ତା ପରଠୁ ଆଉ ବାକି ଯାହା ବି ଯିଏ ବି ଦେଇଛି ସେ ଭିତରେ ଖର୍ଚ୍ଚ ହେଇ ପଡ଼ିଛି, ମୁଁ ଆଣିନି। ତ ଏବେ ଫେରି ଆଉ ଥରେ ଆଜି ଗଲି, 10,000 ଉଠେଇକିରି ଆଣିଲି। ସେ ବ୍ୟାଙ୍କରେ ପଇସା ଦେଇଦିଅନ୍ତି, ମୁଁ 10,000 ହିଁ ଆଣେ, ଜାଦା ଆଣେନି, କାହିଁକିନା ସେ light bill, phone bill, maintenance bill, gas bill, A to Z, school fees ସବୁ ଅନଲାଇନ୍ରେ ସେ କରିଦେଉଛନ୍ତି। ଖାଲି ମୋତେ ରାଇସନ୍ ଆଣି ଘରେ ଖର୍ଚ୍ଚ କରି, ସେଥିପାଇଁ ହେଲି ତ ମୁଁ ଜାଦା ବି ଆଣିନି। ତ 10,000 ଆଜି ବି ମୁଁ ଆଣିଛି। ତ ସେତିକିରେ ମୁଁ ଯାହା ଯେତିକି ମୋର ହେଇଛି ମୁଁ ସେତିକି ରଖିଦେବି। ତ ସେଥିପାଇଁ ହେଲି ବାସ୍। ଏବେ ଆଉ ବାକି କିଏ କ'ଣ ଦେଇଛନ୍ତି କିସ ନାହିଁ, ସେତିକି ହିସାବ କିତାବ କରିଦେବି। ତ ଏଇଠି ହେଉଛି ଖାତା।
ଏ ବର୍ତ୍ତମାନ ହିସାବ କରିବା। ଜ୍ୟାଦାତର ଜିପେ, ଫୋନ୍ପେରେ ହିଁ ଲୋକମାନେ ଦେଇ ଦେଉଛନ୍ତି, ଆଉ ଯେଉଁମାନେ ୟୁଜ୍ କରୁନାହାନ୍ତି ତ ସେମାନେ କ୍ୟାସ୍ ଦେଉଛନ୍ତି। ତ ଅଲମୋଷ୍ଟ ମୋର ଜିପେ, ଫୋନ୍ପେକୁ ହିଁ ଜ୍ୟାଦା ଆସିଯାଏ। ତ ସେଇଟା ମୋର ସ୍ପେଶାଲ୍ ଆକାଉଣ୍ଟ ଗୋଟେ ଅଛି ଅଲଗାରେ ହିଁ, ଗଲା ବର୍ଷ ହିଁ ମୁଁ ବନେଇଛି, କାହିଁକିନା ଜ୍ୟାଦା ଲୋକ ଖାଲି ଜିପେ ୟୁଜ୍ କରୁଛ, ଫୋନ୍ପେ ୟୁଜ୍ କରୁଛ ତ କହିଲା ପରେ ମୁଁ ୟାଙ୍କୁ କହିଲି। ତ ସେ ଗଲା ବର୍ଷ ଯେବେ ଆସିଥିଲେ ବାହାରୁ, ତ ସେବେ ମୋ ପାଇଁ ଗୋଟେ ଅଲଗା ଆକାଉଣ୍ଟ ବନେଇକିରି ସେଥିରେ ଜିପେ, ଫୋନ୍ପେ ରଖିଦେଇଛନ୍ତି। ତ ମୋରି ଆକାଉଣ୍ଟରେ ଅଛି। ତ ବାକି ଯେଉଁ ନର୍ମାଲ୍ ଯେଉଁ କ୍ୟାସ୍ ଦେଇଛନ୍ତି ସେ ଯାହା ଯେଉଁ ମୁଁ ଇଏ କରିଦେଇଛି, ତ ହିସାବ କିତାବ କରିଦେଉଛି। ଆଉ ବାକି ଯିଏ ଯେଉଁମାନେ ଦେଇଛନ୍ତି, କାହାକୁ ସିଲେଇକି ଦେଇଛି, କାହାଠୁ ପଇସା ନେଇନି, ତ ସେ ଜାଗା ଲେଖିକିରି ସବୁ ଇଏ କରିଦେଉଛି। ନହେଲେ ନା ବିଲକୁଲ ବି ମନେ ରହିବନି, ଫିର ଗଡ଼ବଡ଼ ହେଇଯିବ। ଜଣେ ତ ଗୋଟେ ଥର ମୋତେ 80 ଟଙ୍କା ଦେଇ ଦେଇଥିଲେ, ମୁଁ ତାଙ୍କୁ କହିଲି ତୁମେ ଦେଇନହେଲେ, ତାପରେ ମନେ ପକେଇଲି ଦେଇ ଦେଇଛ, ନହେଲେ ମୁଁ କେବେ ବି କାହାକୁ କହିନଥିଲି। ତାଙ୍କୁ ଫାର୍ଷ୍ଟ ଟାଇମ୍ କହିଥିଲି, ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତୁରନ୍ତ ହିଁ ହେତୁ କରିକି ଲେଖିଦିଏ। ମୋତେ ବି ମୋର ବି ଜାଦା ବି ହେତୁ ହୁଏନି ଏପଟ ସେପଟ। ତାପରେ ଏ ବର୍ଷ ମତଲବ ଟିକେ ସିଲାଇ ଟିକେ ଜାଦା ଅଛି, ତ ସେଥିପାଇଁ କିଛି ସମଝୁନି, ତ ସେଇ ହିସାବରେ ତ ବାସ୍ ଏବେ ନେଲି, ଯାହା ଲେଖିନି ସେ ଯାହା ସବୁ ଲେଖିଦେବି, ଯାହା ହିସାବ କିତାବ କରିଦେବି, ଯେତିକି ପଇସା ଖର୍ଚ୍ଚ ହେଇଛି ସେତିକି ପଇସା କାଢ଼ିକିରି ମୋ ପାଇଁ ମୋର ଇଏରେ ରଖିଦେବି ମୋର ହିସାବରେ। ତ ତାପରେ ଯିବା ସିଲେଇ କରିବା ପାଇଁ। ଆଉ ଗୋଲୁର କ'ଣ ପ୍ରୋଜେକ୍ଟ ସବୁ କ'ଣ କ'ଣ ଆସିଛି ସେରା ଟିକେ ଟିକେ କରିଦେବା, କାହିଁକିନା ସ୍କୁଲ ଏବେ 13ରେ ଖୋଲିଯିବ। ତ ବାସ୍ ଚାଲନ୍ତୁ ଏବେ ସିଲେଇ ଲାଗିଯିବା।
ଏଠି ମୁଁ ପଳେଇ ଆସିଲି ସିଲେଇ କରିବା ପାଇଁ। ଗୋଲୁ ଆସିଛି ତାର ଡ୍ରଇଂ କରିବା ପାଇଁ। ଗୋଲୁ, କ'ଣ ଡ୍ର କରୁଛୁ?
National festival.
ହଁ, ତାକୁ ପୁରା ସେ ଜ୍ୟାକେଟ୍ ଏତେ ଗରମ ହେଲା ଯେ ସେ ତୁରନ୍ତ କାଢ଼ିକିରି ବୋଲୁଛି, ମମି ବହୁତ ଗରମ ଅଛି, ଟି ସାର୍ଟ ଗୋଟେ ପିନ୍ଧି ପକା, ମଚ୍ଛର କାଟିବ। ତାର ଚଲେଇଛି।
बिना टीचर को पता चलेगा।
अष्टविनायक मोरया मोरया मोरया, विघ्नेश्वर मोरया मोरया मोरया, अष्टविनायक मोरया मोरया मोरया, चिंतामणि मोरया मोरया मोरया, अष्टविनायक मोरया मोरया।